ସିବିଆଇ_ମେଗା_ରେଡ୍_ଘଟଣାରେ_ବଡ଼_ଅପଡେଟ। ପୁଣି ଜବତ ହେଲା ଆଉ ଏକ କାର୍, ଧଳା ରଙ୍ଗର କ୍ରେଟା କାର୍ ଜବତ ହୋଇଛି ଏବଂ ସିବିଆଇ ଧଳା ରଙ୍ଗର କାରରେ ଯାଉଥିଲେ ଯିଏ ତାଙ୍କୁ ଧରିଛି ବୋଲି ଜଣାପଡ଼ିଛି। ଏକ ସରକାରୀ ଅଧିକାରୀ ଏହି ଧଳା ରଙ୍ଗର କାରରେ ଯାଉଥିଲେ, ବାଟରେ ୩ଟି ଗାଡ଼ି ବଦଳାଇଥିଲେ ସରକାରୀ କର୍ମଚାରୀ ଜଣକ, ଆଉ ସରକାରୀ କର୍ମଚାରୀଙ୍କୁ ବି ଅଟକ ରଖି ପଚରାଉଚରା କରୁଛି ସିବିଆଇ। ସିବିଆଇର ଇଏ ମେଗା ରେଡ୍ ଘଟଣାରେ ଆଉ ଏକ ଅପଡେଟ୍ ଆସୁଛି ଯେ ଏକ ଧଳା ରଙ୍ଗର କ୍ରେଟା ରେ ଜଣେ ସରକାରୀ ବାବୁ ଯାଇଥିଲେ, ତାଙ୍କୁ ସିବିଆଇ ଏବେ ଅଟକ ରଖି ପଚରାଉଚରା କରୁଛି। ଏଇଥିପାଇଁ କାହିଁକି ନା ଏଇ ସରକାରୀ ଅଧିକାରୀ ଜଣକ ୩ଟି ଗାଡ଼ି ବଦଳାଇଥିଲେ ବାଟରେ, ଆଉ ସରକାରୀ କର୍ମଚାରୀଙ୍କୁ ଅଟକ ରଖି ଏବେ ପଚରାଉଚରା କରୁଛି ସିବିଆଇ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଆଜି ଲଗାତାର ୫ଟି ସ୍ଥାନରେ ରେଡ୍ ଆଉ ଗତକାଲି କୋଟିଏ ଟଙ୍କା ଠାବ ପରେ ଏକ ଧଳା ରଙ୍ଗର କ୍ରେଟାର ରହସ୍ୟ କଣ, ଯେଉଁଥିରେ ସରକାରୀ ଅଧିକାରୀ ଯାଉଥିଲେ ଆଉ ବାଟରେ କାଳେ ୩ଟା ଗାଡ଼ି ବଦଳାଇଥିଲେ?
ନିଶ୍ଚିତ ଭାବରେ ରାଜଶ୍ରୀ, ଆମେ ଦେଖେଇବାକୁ ଚାହିଁବୁ ସେଇ ଗାଡି ଯୋଉ ଗାଡିରେ ଜଣେ ସରକାରୀ ଅଧିକାରୀ ଥିଲେ ଏବଂ ବ୍ରିଜ ଯୋଉ ରହିଛି ଯେ Bridge and Roof Company India ଲିମିଟେଡର କର୍ମଚାରୀ ବୋଲି କୁହାଯାଉଛି ଏବଂ ଯୋଉ ବ୍ୟକ୍ତି ଜଣକ ତିନୋଟି ଗାଡି ବଦଳାଇବା ସହିତ ମେ' ଫେୟାର୍ ଆଗରେ ଆସି ଏଇ ଗାଡିରେ ପହଞ୍ଚିଥିଲେ ଏବଂ ଦେବଦତ୍ତ ମହାପାତ୍ର ଯେ ଅଛନ୍ତି, ଦେବଦତ୍ତ ମହାପାତ୍ରଙ୍କ ସହିତ ଡିଲ୍ ବେଳେ ଯୋଉ ଟଙ୍କା ଡିଲ୍ ଦେଣନେଣ ବେଳେ ଏଇ ଗାଡିରୁ ହିଁ ଜବତ କରାଯାଇଥିଲା ଏବଂ ଏଇ ଗାଡିକୁ ବର୍ତ୍ତମାନ ଯୋଉ ରହିଛି ସିବିଆଇ ଜବତ କରିଛି ଏବଂ ଏଥିରେ ଯୋଉ ସରକାରୀ ଅଧିକାରୀ ଥିଲେ ତାଙ୍କୁ ମଧ୍ୟ ଏ ଯୋଉ କୁହାଯାଉଛି ତାଙ୍କ ସହିତ ଯୋଉ ଚାରି ଜଣ ରହିଛନ୍ତି, ସେଇ ଚାରି ଜଣଙ୍କ ଭିତରୁ ଜଣେ ସରକାରୀ ଅଧିକାରୀ ଅଛନ୍ତି ଯାହାକୁ ବର୍ତ୍ତମାନ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ତେଣୁ ଏ ଡିଲ୍ ବେଳେ କଣ ଡିଲ୍ କରାଯାଉଥିଲା, ଯୋଉ ସରକାରୀ ଅଧିକାରୀ କିଏ ଥିଲେ ଏବଂ କଣ ଡିଲ୍ କରିବା ପାଇଁ କେତେ ଟଙ୍କାର ଡିଲ୍, କେତେ ଟଙ୍କାର ସେଠି ନେଣଦେଣ ହଉଥିଲା, ଯଦି ଦେଖିବା ଯେ ବର୍ତ୍ତମାନ ଯାହା ଖବର ଆସୁଛି ପାଖାପାଖି କୋଟିଏ ଟଙ୍କାର ଡିଲ୍ କରାଯାଉଥିଲା ଏବଂ ଯାହାକୁ ନେଇକି ସିବିଆଇ ଅଧିକାରୀମାନେ ଗତକାଲି ଦିନ 12ଟାରେ ଯେତେବେଳେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ, ପରବର୍ତ୍ତୀ ସମୟରେ ଫଲୋ କରିଥିଲେ। ଫଲୋ କରିବା ପରେ ଏଇ ବାବୁ ଜଣକ, ଏଇ ସରକାରୀ ଅଧିକାରୀ ଯିଏ ଏଇ ଗାଡିରେ ଥିଲେ, ସିଏ ତିନୋଟି ଗାଡି ବଦଳାଇବା ସହିତ ଦେବଦତ୍ତ ମହାପାତ୍ରଙ୍କ ସହିତ ଯୋଗାଯୋଗ କରି ପରବର୍ତ୍ତୀ ସମୟରେ ମେ' ଫେୟାର୍ ଆଗରେ ଆସି ପହଞ୍ଚିଥିଲେ। ମେ' ଫେୟାର୍ ଆଗରେ ଏ ଗାଡିରେ ଦେବଦତ୍ତ ମହାପାତ୍ର ଆସି ପହଞ୍ଚିବା ପରେ ଟଙ୍କା ବ୍ୟାଗ ଧରିକି ଡିଲ୍ କରାଯାଉଥିଲା, ଯେଉଁ ସମୟରେ କି ସିବିଆଇ ଅଧିକାରୀମାନେ ଯାଇକି ସିଧାସଳଖ ଭାବେ ସେଠି ମାଡ଼ି ବସିଥିଲେ ଏବଂ ଏଇ ଯୋଉ ଲକ୍ଜୁରିୟସ ଗାଡିରେ ଦେବଦତ୍ତ ମହାପାତ୍ର ଆସିଥିଲେ, ସେ ସମୟରେ ଯେତେବେଳେ ସିବିଆଇ ଅଧିକାରୀମାନେ ତାଙ୍କୁ ଧରିଲେ, ରଙ୍ଗେ ହାତ ଧରିଲେ, ସେତେବେଳେ ଏକ ନାଟକୀୟ ଢଙ୍ଗ ମଧ୍ୟ ପ୍ରସ୍ତୁତ କରାଗଲା। ସିବିଆଇ ଅଧିକାରୀମାନେ ଯେହେତୁ ଅଟୋରେ ଆସିଥିଲେ, ସାଦା ପୋଷାକରେ ଆସିଥିଲେ, ସେତେବେଳେ ସାଧାରଣ ଲୋକ ହୁଏତ ଭାବିଲେ ତାଙ୍କୁ ଦେବଦତ୍ତ ମହାପାତ୍ରଙ୍କୁ କେହି ହୁଏତ କିଡନାପ କରି ନେଉଛି କିମ୍ବା ଟଙ୍କା ଲୁଟ୍ କରିବା ପାଇଁ କିଏ ଆସିଥାଇ ପାରନ୍ତି। ସେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ପୋଲିସ ପହଞ୍ଚିବା ସହିତ ସିବିଆଇ ଅଧିକାରୀମାନେ ନିଜର ପରିଚୟ ଦେଲେ ଏବଂ ପରିଚୟ ଦେବା ପରେ ଦେବଦତ୍ତ ମହାପାତ୍ରଙ୍କୁ ତାଙ୍କ ହିରାସତକୁ ନେଲେ ଏବଂ ଯୋଉ ସରକାରୀ ଅଧିକାରୀ ରହିଛି, ଯୋଉ କ୍ରେଟା ଗାଡି କୁହାଯାଉଛି, ଧଳା କ୍ରେଟା ଗାଡିଟିକୁ ମଧ୍ୟ ହିରାସତକୁ ନେଲେ ଏବଂ ଏ ଗାଡିକୁ ନିଜ ଅକ୍ତିଆରକୁ ନେବା ସହିତ ଏବେ ଆସି ଏଇଠି ଏଇ କମ୍ପାନୀରେ ରେଡ୍ ଚାଲିଛି। ଇଏ ହେଉଛି Bridge and Roof Company India Limited, ଯାହାର ଇଷ୍ଟ କୋଷ୍ଟ ଜୋନାଲ ଅଫିସ, ଯୋଉ ଅଫିସରେ ବର୍ତ୍ତମାନ ଦୁଇଟି ଟିମ୍ ଉପସ୍ଥିତ ରହିବା ସହିତ ରେଡ୍ ଜାରି ରଖିଛନ୍ତି। ସେପଟେ ଦେବଦତ୍ତ ମହାପାତ୍ରଙ୍କର ଯଦି ଆମେ ଦେଖିବା ଯେ ପୈତୃକ ଘର ଭଦ୍ରକରେ ମଧ୍ୟ ରେଡ୍।
ଚନ୍ଦନ, ଯାହା ଆପଣ କହୁଛନ୍ତି ଯେ ଗତକାଲି ବି ରେଡ୍ ହେଇଥିଲା ଫିଲ୍ମ ଷ୍ଟାଇଲରେ, ଯେଉଁଭଳି ଭାବରେ ସିବିଆଇ ଅଧିକାରୀମାନେ ସାଦା ପୋଷାକରେ ଭେଷ ବଦଳାଇକି ଆସିଥିଲେ, ବା କହିପାରିବା ଯେ ଏକଦମ ଲାଗିବ କି ସାଧାରଣ ଲୋକ ବୋଧହୁଏ ଗାଡ଼ିକୁ ଅଟକାଇ ହଇରାଣ କରୁଛନ୍ତି, ଏକ ଲକ୍ଜୁରିୟସ୍ ଗାଡ଼ି ଦେଖିକି ହୁଏତ ତା ଭିତରେ କିଛି ଥାଇପାରେ ବୋଲି, ଯେଉଁଥିପାଇଁ ଲୋକେ ଆଉ ସିବିଆଇ ଅଧିକାରୀ ଏକ ପ୍ରକାରର ମୁହାଁମୁହିଁ ପରିସ୍ଥିତି ଉପୁଜିଲା ଏବଂ ସେମାନେ ପୋଲିସ ଷ୍ଟେସନକୁ ଖବର ଦେଲେ। ପରେ ପରେ ଜଣାପଡ଼ିଲା ଏମାନେ ହେଉଛନ୍ତି ସିବିଆଇ ଅଧିକାରୀ। ଆଜି ବି ଦେଖନ୍ତୁ, ଯେମିତି ଆମେ ଫିଲ୍ମରେ ଦେଖେ ଯେ ଡେଷ୍ଟିନେସନ ଜଣା ନ ପଡୁ ସେଥିପାଇଁ ଗାଡ଼ି ବଦଳାଯାଏ, ଆଜି ବି ସେ ସରକାରୀ ଅଧିକାରୀ ଜଣକ ଗାଡ଼ି ବଦଳାଉଥିଲେ କାହିଁକି? ତାଙ୍କର ଏମିତି କୋଉ ଲକ୍ଷ୍ୟସ୍ଥଳ ଥିଲା ଯେ ଯଦି କିଏ ଦେଖିନିଏ ତାହେଲେ ଅସୁବିଧା ହେଇଯାଇଥାନ୍ତା?
ନିହାତି ପକ୍ଷେ ଇଏ ପ୍ରଶ୍ନ ଉଠୁଛି ଏବଂ ସିବିଆଇ ଅଧିକାରୀମାନେ ଯେତେବେଳେ ଫଲୋ କରିଥିଲେ, ସିବିଆଇ ଅଧିକାରୀମାନେ ଫଲୋ କରିବା ପରେ ଆମେ ଯଦି ଦେଖିବା ଯେ ଫରେଷ୍ଟ ପାର୍କ ଠାରୁ ଆରମ୍ଭ କରିକି ବିଭିନ୍ନ ସ୍ଥାନ ଦିନ 12ଟାରୁ ରାତି 9ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନ ବୁଲେଇ ବୁଲେଇକା ୩ଟି ଗାଡ଼ି ପରିବର୍ତ୍ତନ କରିବା ସହିତ ପରବର୍ତ୍ତୀ ସମୟରେ ଶେଷରେ ଏଇ ଗାଡ଼ିରେ ହିଁ ଯେତେବେଳେ ସରକାରୀ ବାବୁ, ସରକାରୀ ଅଧିକାରୀ ଜଣକ ଏଇ ଗାଡ଼ିରେ ଆସିଥିଲେ ଏବଂ ମେ' ଫେୟାର୍ ନିକଟରେ ଡିଲ୍ ହେଉଥିଲା, ସେତିକି ବେଳେ ମଧ୍ୟ ପୋଲିସ ସେଠି ସିବିଆଇ ଯାଇକି ପହଞ୍ଚିଥିଲା ଏବଂ ସିବିଆଇ ପହଞ୍ଚିବା ସହିତ ରଙ୍ଗେ ହାତ ଧରିଥିଲା। ଯୋଉ କଥା ରାଜଶ୍ରୀ ଆପଣ କହୁଛନ୍ତି ଯେ ଫିଲ୍ମ ଷ୍ଟାଇଲରେ, ନିଶ୍ଚିତ ଭାବେ ଏଇଠୁ ହିଁ ଫିଲ୍ମ ସ୍କ୍ରିପ୍ଟ ବୋଧ ହୁଏ ଲେଖା ହୁଏ। ଏବଂ ଏଇ ଫିଲ୍ମ ଯୋଉ ସରକାରୀ ଅଧିକାରୀ ମାନେ ରହିଛନ୍ତି, ଯୋଉମାନେ କଳା ଟଙ୍କା ରୋଜଗାର କରୁଛନ୍ତି ଏବଂ ସିବିଆଇ ମାଡି ବସିବାର ଭୟ ଯୋଉମାନଙ୍କୁ ରହୁଛି, ଏଇଭଳି ଭାବେ ଗାଡି ବଦଳେଇ ବଦଳେଇ ସେମାନେ ଜୀବନ ଜିଉଛନ୍ତି ଏବଂ ଏଇଭଳି ଭାବେ ଲୋକେସନ ବଦଳାଉଛନ୍ତି ଏବଂ ବିଭିନ୍ନ ସ୍ଥାନ ବଦଳେଇବା ସହିତ ଡିଲ୍ର ତରିକା ବଦଳେଇବା ସହିତ ସେମାନେ ତାରକା ହୋଟେଲର ପାର୍କିଂ ଜାଗାକୁ ବାଛୁଛନ୍ତି ଏବଂ ଗାଡି ଭିତରେ ନେଣଦେଣ ହେଉଛି। ତେଣୁ ଇଏ ବର୍ତ୍ତମାନର ସ୍ଥିତି ଏବଂ ସିବିଆଇ ପକ୍ଷରୁ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ରେଡ୍ ଜାରି ରହିଥିବା ବେଳେ 5ଟି ସ୍ଥାନରେ ବର୍ତ୍ତମାନ ଓଡ଼ିଶାର ରେଡ୍ ଜାରି ରହିଛି, କଟକ, ଭୁବନେଶ୍ୱର, ବ୍ରହ୍ମପୁର।
ଆଚ୍ଛା ଚନ୍ଦନ, ୟା ଭିତରେ କିନ୍ତୁ ଦୁଇ କମ୍ପାନୀ ତରଫରୁ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରୁନାହିଁ।
ଇଏ ଯଦି ଦେଖିବା ଏଇଭଳି ଭାବେ
ବୋଧ ହୁଏ ଦୁଇ ସଂସ୍ଥା ବି ତାଜୁବ ସିବିଆଇର ଏଭଳି ରେଡ୍ ଦେଖିକି। ଏବଂ ସବୁଠୁ ବଡ଼ କଥା ହେଲା ଯେ 1 କୋଟି ପରେ ଆଉ କଣ କଣ ଠାବ ହେଲାଣି, ସେ ବିଷୟରେ ଭିତରୁ କିଛି ବି ସୁରାଗ ଆସୁଛି କି ଚନ୍ଦନ?
ରାଜଶ୍ରୀ, ବର୍ତ୍ତମାନ ଯାହା ସୁରାଗ ଆସୁଛି, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ତା ସହିତ କମ୍ପାନୀର କୋଟି କୋଟି ଟଙ୍କାର ଯୋଉ ଠକେଇର ସାମ୍ରାଜ୍ୟକୁ ନେଇକି ତଦନ୍ତ କରାଯାଉଛି ସିବିଆଇ ପକ୍ଷରୁ, ତାର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଓଡ଼ିଶାର ଏଇ ଇଷ୍ଟକୋଷ୍ଟ ଜୋନାଲ ଅଫିସରୁ ମିଳିଛି। ଏବଂ ଆମେ ସୂଚନା ଦେବାକୁ ଚାହିଁବୁ, ଯୋଉ ଦେବଦତ୍ତ ମହାପାତ୍ରଙ୍କ କଥା କୁହାଯାଉଛି, ଦେବଦତ୍ତ ମହାପାତ୍ରଙ୍କ କଥା, ତାଙ୍କ କମ୍ପାନୀ ଯଦି ଆମେ ଦେଖିବା ଯେ ଏନ୍ଏଚ୍ଆଇ କାମ ପାଖାପାଖି ଆମେ ନବକଳେବର ସମୟରେ ଯଦି ଦେଖିବା ଶହ ଶହ କୋଟି ଟଙ୍କାର କାମ ନେଇଥିଲେ ଏବଂ ସେ କାମ ଆମେ ଯଦି ଚିନ୍ତା କରିବା ଯେ Bridge and Roof Company India Limited ଥ୍ରୋରେ ମଧ୍ୟ ନେଇଥିଲେ। ତେଣୁ ଏଭଳି କ୍ଷେତ୍ରରେ କୋଉ ପର୍ଟିକୁଲାର କଣ କାରଣକୁ ନେଇକି ବର୍ତ୍ତମାନ ସିବିଆଇ ରେଡ୍ କରିଛି, ତାକୁ ନେଇକି ସିବିଆଇ ପକ୍ଷରୁ ଖୁବ୍ ଶୀଘ୍ର ସ୍ପଷ୍ଟ କରାଯିବ, ପ୍ରେସ୍ ରିଲିଜ ଜାରି କରାଯିବ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଦେବବ୍ରତ ମହାପାତ୍ରଙ୍କର ସେଇ ଯୋଉ ରହିଛି ଯେ କଣ ଭୂମିକା ରହିଛି, ଦେବବ୍ରତ ମହାପାତ୍ରଙ୍କର ଭୂମିକା ସହିତ ଯୋଉ ରହିଛି ଯେ Bridge and Roof Company India ଲିମିଟେଡର କନେକ୍ସନ କଣ ଏବଂ ଏ ସରକାରୀ ଅଧିକାରୀ କିଏ, କିଏ ଏଇ ସରକାରୀ ଅଧିକାରୀ ଯିଏ ଡିଲ୍ କରୁଥିଲେ ଏବଂ ଡିଲ୍ କଣ ହେଉଥିଲା, ଏ କାର୍ ଯୋଉ ରହିଛି ତିନିଟି କାର୍ କାହିଁକି ବଦଳାଗଲା ଏବଂ ଦିଲ୍ଲୀ ସିବିଆଇରେ ଯୋଉ ମାମଲା ରୁଜୁ କରାଯାଇଛି ସେ ମାମଲାର କଣ ରହିଛି ଯୋଉ ତଥ୍ୟ ଏବଂ ସେ ମାମଲାର ରହସ୍ୟ କଣ, ସବୁ କଥା। କାରଣ କଲିକତାରେ ମଧ୍ୟ ସେଇଭଳି ଭାବେ ରେଡ୍ କରାଯାଉଛି ଏକାଧିକ ସ୍ଥାନରେ। କାରଣ କଲିକତାରେ ଯେହେତୁ ଯୋଉ ରହିଛି Bridge and Roof Company India ଲିମିଟେଡର ମୁଖ୍ୟ କାର୍ଯ୍ୟାଳୟ ଅଛି, ସେଠି ମଧ୍ୟ ରେଡ୍ କରାଯାଉଛି।
Bridge and Roof Company, ହଁ।
ତେଣୁ ସିବିଆଇ ପକ୍ଷରୁ ବର୍ତ୍ତମାନ ସ୍ଥିତିରେ ଖୁବ୍ ଶୀଘ୍ର ଇଏ ନେଇକି ସ୍ପଷ୍ଟତା ଦିଆଯିବ ଯେ ବର୍ତ୍ତମାନ ସ୍ଥିତିରେ କାହିଁକି ରେଡ୍ କରାଯାଉଛି ଏବଂ କୋଉ କୋଉମାନଙ୍କୁ ଟାର୍ଗେଟ କରାଯାଇଥିଲା, କୋଉ କୋଉମାନଙ୍କ ପଛରେ ସିବିଆଇ ଆସି ଯୋଉ ଟ୍ରାକ୍ କରିବା ସହିତ ଭୁବନେଶ୍ୱରରେ ପହଞ୍ଚିଛି ଏବଂ ଓଡ଼ିଶାରେ 5ଟି ସ୍ଥାନରେ ରେଡ୍ କଲା ପରେ କଣ କଣ ସବୁ ମିଳିଛି।
ଏବଂ ଚନ୍ଦନ, ଟେର ବି ପାଇବାକୁ ଦଉନି ସିବିଆଇ, ଏକଦମ ଆସୁଛି ଆଉ ଫିଲ୍ମ ଷ୍ଟାଇଲରେ ଛାପା ମାରୁଛି। ଏବଂ ଯାହା ଆପଣ ଚନ୍ଦନ କହୁଛନ୍ତି ଯେ ଭୁବନେଶ୍ୱର ବାଦ କୋଲକାତା ହେଉ କିମ୍ବା ଦିଲ୍ଲୀ ହେଉ, ଯେଉଁଠି ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀର ଅଫିସ ରହିଛି, ଫ୍ରାଞ୍ଚାଇଜ ରହିଛି, ବ୍ରାଞ୍ଚ ରହିଛି, ସେ ସବୁ ଜାଗାରେ ଏବେ ରେଡ୍ କରୁଛି। ପାଖାପାଖି 11ଟି ସ୍ଥାନରେ ରେଡ୍ କରୁଛି ବୋଲି ସିବିଆଇ ଯାହା ଖବର ରହିଛି ମୋ ପାଖେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ।